ପରମାତ୍ମା। ବିବେକ ଚୂଡ଼ାମଣିରେ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ବଦନ୍ତୁ ଶାସ୍ତ୍ରାଣି ଯଜନ୍ତୁ ଦେବାନ୍ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ, ଆତ୍ମୈକ୍ୟ ବୋଧେନ ବିନା ବିମୁକ୍ତିର୍ନ ସିଦ୍ଧତି ବ୍ରହ୍ମ ଶତାନ୍ତରେ ଅପି। ଅର୍ଥାତ୍ କେହି ଭଲା ଶାସ୍ତ୍ର ଗୁଡ଼ିକର ବାଚନ କରୁ ବା ଦେବତାମାନଙ୍କର ଯଜନ କରୁ, ଅନେକ କର୍ମ କରୁ ଅଥବା ଦେବତାମାନଙ୍କର ଭଜନ କରୁ, ଯେ ପର୍ଯ୍ୟନ୍ତ ପରମାତ୍ମା ଓ ଆତ୍ମାର ଏକତା ବୋଧ ହୋଇନାହିଁ, ସେ ପର୍ଯ୍ୟନ୍ତ 100 ବ୍ରହ୍ମା ବା ଶତକଳ୍ପଙ୍କ କାଳ ବିତିଗଲେ ମଧ୍ୟ ମୁକ୍ତି ମିଳିନଥାଏ। ପରମାତ୍ମା ଦେଖାଯାଆନ୍ତି ନାହିଁ, ଏଥିପାଇଁ ତାଙ୍କର ଉପସ୍ଥିତି ସନ୍ଦିଗ୍ଧ ହୋଇନପାରେ। ଏହା ସତ୍ୟ ଯେ ପରମାତ୍ମାଙ୍କୁ ଆମର ପ୍ରମାଣ ଗୁଡ଼ିକର ଆବଶ୍ୟକତା ନଥାଏ। ପରମାତ୍ମା ଅନାଦି ଓ ଅନନ୍ତ। ଆମର ତର୍କ, ଆମର ବୁଦ୍ଧି, ଆମର ଗଣିତ, ଆମର ବିବାଦ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ନପାରୁ, ତଥାପି ପରମାତ୍ମାଙ୍କ ଅସ୍ତିତ୍ୱ କାୟମ ରହିଥାଏ। ପ୍ରତ୍ୟେକ କଣରେ, ପ୍ରତ୍ୟେକ ଅଣୁରେ ପରମାତ୍ମା ବିଦ୍ୟମାନ। ବାହାରେ ମଧ୍ୟ ସେ ଅଛନ୍ତି, ଭିତରେ ବି ଅଛନ୍ତି। ପରମାତ୍ମା ଓ ଆମ ମଧ୍ୟରେ ଯେଉଁ ଦୂରତା ଦେଖାଯାଏ, ତାହା ଆମର ବୁଦ୍ଧିର କ୍ଷୁଦ୍ରତା, ଆମ ଅହଙ୍କାରର ଆବାଜ କାରଣରୁ ହୋଇଥାଏ, ଅନ୍ୟ କୌଣସି କାରଣରୁ ନୁହେଁ। ପରମାତ୍ମାଙ୍କ ଉପଲବ୍ଧି ପାଇଁ ପ୍ରେମ, କରୁଣା, ଉଦାରତା, ଦାନ, ସଂଯମ, ସଦାଚାର, ପୁଣ୍ୟ, ପରମାର୍ଥ ଭଳି ସଦ୍ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଯାହା ମନରେ ଆସ୍ତିକତାର ଭାବ ଉତ୍ପନ୍ନ କରିଥାଏ। ଯେ ଏହି ଗୁଣ ଗୁଡ଼ିକର ପାଳନ କରନ୍ତି, ଭଗବାନଙ୍କୁ ପ୍ରେମ କରନ୍ତି, ସେ ହିଁ ଭଗବାନଙ୍କୁ ପାଇପାରନ୍ତି। ସମ୍ଭବତଃ ଏଥିପାଇଁ ସନ୍ଥ କବୀର କହିଛନ୍ତି, ଜବ ମେ ଥା ତବ ହରି ନାହିଁ, ଅବ ହରି ହେ ମେ ନାହିଁ। ପ୍ରେମ ଗଲି ଅତି ସାଙ୍କରି ତା ମେ ଦୋ ନ ସମାହି। ଅଖଣ୍ଡ ଜ୍ୟୋତି ଓଡ଼ିଆ, ମେ ମାସ 2018 ମସିହା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।